ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେସିକ୍ ଶିକ୍ଷାକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ପୁଣି ଆଉ ଥରେ ଅପଲୋଡ଼ କରିବା ଷ୍ଟାର୍ଟ କରିଛି। ମଝିରେ ଦେହ ବହୁତ ଖରାପ ଥିଲା ଆଣ୍ଡ ମୋର ନିଜର ବି ଏକ୍ଜାମ୍ସ ଗୁଡ଼ା ଥିଲା। ସେ ଟୋଟାଲି ମୋର PG complete ହେଲା ପରେ, ସରିଲା ପରେ ମୁଁ ପୁଣି ଆଉ ଥରେ ରିଜ୍ୟୁମ୍ କଲି କି ନାଇଁ, ମୁଁ ମୋର ଯେଉଁଟା ପ୍ୟାସନ୍ ମୁଁ ତାକୁ ପୁଣି ଆଉ ଥରେ କରେ। ତ ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ଆଣ୍ଡ ସେଥିପାଇଁ କି ମୁଁ ପୁଣି ଆଉ ଥରେ ବ୍ୟାକ୍ କରିଛି। ମୁଁ ଚେଷ୍ଟା କରିବି ଏବେଠାରୁ ଫ୍ରିକ୍ୱେଣ୍ଟଲି ଯେମିତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଇନଫର୍ମେସନ୍ ଖବର ସବୁ ନେଇକିନା ଆସିବି। ଯାହା ବି ଥିବ ଏଜୁକେସନ୍ ରିଲେଟେଡ଼୍, ଜବ୍ ରିଲେଟେଡ଼୍, ମୁଁ ଚେଷ୍ଟା କରିବି, ମୁଁ ଯେତିକି ମୋ ଦ୍ୱାରା ହେବ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖକୁ ସବୁ ଇନଫର୍ମେସନ୍ ଦେବା ପାଇଁ। ବେଶୀ ଡେରି ନ କରିକିନା ଆଜିର ଟପିକ୍କୁ ଷ୍ଟ୍ରେଟ୍ ଆମେ ଯିବା, ଯେଉଁଟାକି ରହିଛି +3 ଆଡ଼ମିସନ୍ର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଷ୍ଟୁଡେଣ୍ଟସ୍ମାନଙ୍କୁ। ନୋ ମ୍ୟାଟର୍ ସେମାନେ କୌଣସି ବ୍ୟାକଗ୍ରାଉଣ୍ଡରୁ ଥାଆନ୍ତୁ, ଆର୍ଟ୍ସରୁ ଥାଆନ୍ତୁ ବା କମର୍ସରୁ ଥାଆନ୍ତୁ କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥାଆନ୍ତୁ, ତାଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ମୁଁ ସେଗୁଡ଼ା ଏବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଧ୍ୟାନ ସେ ରଖନ୍ତୁ। ଫାର୍ଷ୍ଟ ତ ପ୍ରଥମ ଦରକାର ତାଙ୍କର 10thର ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ ପାଇଁକି, because ଆଉ ମାନେ 10th pass କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ଟା ହେଇଯାଏ ଆପଣଙ୍କୁ 10th certificate. ତ ଆପଣଙ୍କୁ 10th certificate ଦରକାର, ପାସପୋର୍ଟ ସାଇଜ୍ର ଫଟୋ ଦରକାର, +2ର ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦରକାର ସେଥିରେ OTP ଯିବା ପାଇଁକି, ଫୋନ୍ ନମ୍ବର ବି ଦରକାର, ଗୋଟେ ଭ୍ୟାଲିଡ଼ ଫୋନ୍ ନମ୍ବର ଯେଉଁଥିରେ OTP ଯିବ, ଇମେଲ୍ ଆଇଡ଼ିରେ ବି ଯିବ। ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର। ପିଲାମାନଙ୍କର ଯଦି କୌଣସି ପ୍ରକାର ୱେଟେଜ୍ ରହୁଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହୁଛି, NCC ରହୁଛି, କୌଣସି ପ୍ରକାର ୱେଟେଜ୍ ରହୁଛି, ତା ରିଲେଟେଡ଼୍ ଯାହା ଡକ୍ୟୁମେଣ୍ଟ କିମ୍ବା ସାର୍ଟିଫିକେଟ୍ ଅଛି, ଯେଉଁ ପିଲାମାନେ NCC ନେଇଛନ୍ତି କି ତାଙ୍କର ଅଲଗା କୌଣସି ସ୍ପୋର୍ଟସରେ ଅଛି, ଷ୍ଟେଟ୍ ଲେବୁଲ୍ର କୌଣସି ସାର୍ଟିଫିକେଟ୍ ଅଛି କିମ୍ବା ନ୍ୟାସନାଲ୍ ଲେବୁଲ୍ର ଅଛି, ସେସବୁ ଦରକାର। ଆଣ୍ଡ ଆଉ ଯେଉଁ ପିଲାମାନେ ରିଜର୍ଭେସନ୍ ୱେଟେଜ୍ ରଖୁଛନ୍ତି, ମାନେ କିମ୍ବା SC କିମ୍ବା ST କିମ୍ବା PWD candidate ଅଛନ୍ତି, ସେମାନଙ୍କର ଭ୍ୟାଲିଡ଼ ସାର୍ଟିଫିକେଟ୍ ଦରକାର। ବୁଝିପାରିଲେ ତ? ଏତିକି ଆପଣଙ୍କର ନେସେସାରୀ ଡକ୍ୟୁମେଣ୍ଟ ଦରକାର। 19 ତାରିଖରୁ ଆରମ୍ଭ ହେଇଯାଉଛି। ଆପଣ ବେଶୀ ଡେରି ନ କରିକିନା ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଚାଲନ୍ତୁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ କଟ୍ ଅଫ୍ଟା ପାଇଁକି ବନେଇବା ପାଇଁକି କି କଟକର ଯେଉଁ ଯେଉଁ କଲେଜ ଆମର ଅଛି କଟକ ଡିଷ୍ଟ୍ରିକ୍ଟ ଭିତରେ +3 ପାଇଁକି, ରେଭେନ୍ସା ହେଲା, JKVK ହେଲା, ଆଉ ଓମେନ୍ସ କଲେଜ ଯେଉଁ ଅଛି, ଆଉ ଅନ୍ୟାନ୍ୟ ଯେଉଁ କଲେଜ ଗୁଡ଼ା ଅଛି, ତା'ର ଲାଷ୍ଟ ବର୍ଷ କଟ୍ ଅଫ୍ କେତିକି ଯାଇଥିଲା ଏ ଜେନେରାଲ, SC, ST। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ମୋର ସେଇ ସବୁ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ପିଲାମାନଙ୍କୁ ଇଜି ହେବ, ଗୋଟେ ଆଇଡ଼ିଆ ହେଇଯିବ କି ଲାଷ୍ଟ ବର୍ଷ କେତିକି କଟ୍ ଅଫ୍ ଯାଇଥିଲା ଆଉ ଏ ବର୍ଷ କେତିକି କଟ୍ ଅଫ୍ ଯିବ। ଆଜିର ଭିଡ଼ିଓରେ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ କ'ଣ କହିଲେ ଇନଫର୍ମେସନ୍ ଥିଲା। ମୁଁ ଭିଡ଼ିଓକୁ ବେଶୀ ଷ୍ଟ୍ରେଚ୍ କରିବିନି ଅନ୍ନେସେସରି କଥା କହିକିନା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ଯେମିତିକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସେକୁ ଜାଣିପାରିବେ। ରହୁଛି, ନମସ୍କାର।